ଲୋକଲୋଚନ ଆଢୁଆଳରେ ହାତୀଖମ୍ବ ତ୍ରୟୋଦଶ ଶତାବ୍ଦୀର କୀର୍ତିରାଜ ମାଟି ତଳେ ରହିଛି ବିଶାଳ ଦୁର୍ଗ, ଉପରେ ରହିଛି ବିଭିନ୍ନ ଅଂଶବିଶେଷ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଛି ବହୁ ପୁରାତନ ସ୍ମାରକୀ। ରକ୍ଷଣାବେକ୍ଷଣ ଓ ସଂରକ୍ଷଣ ଅଭାବରୁ ସେଗୁଡ଼ିକ ଅନାଲୋଚିତ ହୋଇ ରହିଛି। ସଂସ୍କୃତି ଓ ପର୍ଯ୍ୟଟନ ମାନଚିତ୍ରରେ ବି ସ୍ଥାନ ପାଇନି। ସେଭଳି ଏକ ଦୁର୍ଗ ହେଉଛି କୋଲନରା ବ୍ଲକ ହାତୀଖମ୍ବା ମୃଣ୍ମୟ ଦୁର୍ଗ। ଏ ମାଟି ତଳେ ପୋଡ଼ି ହୋଇ ରହିଛି। ଏହାର ବିଭିନ୍ନ ଅଂଶ ଜରାଜୀର୍ଣ୍ଣ ଅବସ୍ଥାରେ ଜଙ୍ଗଲ ଭିତରେ ପଡ଼ିଛି। ମାଟି ତଳେ ପୋତି ହୋଇ ରହିଥିବା ଏ ଦୁର୍ଗର ପୁନରୁଦ୍ଧାର ପାଇଁ କୌଣସି ପ୍ରୟାସ ହୋଇନି। ଏଭଳି ସ୍ଥାପତ୍ୟ ସମ୍ପର୍କରେ ପ୍ରଚାର ପ୍ରସାର କରାଯାଇ ଐତିହାସିକ ପର୍ଯ୍ୟଟକଙ୍କ ନଜରକୁ ଅଣାଯିବା ନିମନ୍ତେ ସ୍ଥାନୀୟ ଅଞ୍ଚଳ ସାମ୍ବାଦିକ ସୋନୁ ବାଘ, ଟୁନା କୁଣ୍ଡା, ଗୋରୀ ଅମୂଲ୍ୟ ନିଶକ, ରେଖାପଦର ଗ୍ରାମର ଲକ୍ଷ୍ମୀ ମୋହନ ପଟ୍ଟନାୟକ 2016 ମସିହାରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। 2016 ମସିହାର ତତ୍କାଳୀନ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ହାତୀଖମ୍ବା ଆସି ଘଟଣାର ଅନୁସନ୍ଧାନ କରିଥିଲେ। କେତେକ ଭଗ୍ନ ବିଶେଷକୁ ହାତୀଖମ୍ବା ଫରେଷ୍ଟ ନର୍ସରୀରେ ରଖିଥିଲେ। ତ୍ରୟୋଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା ଏହି ଦୁର୍ଗ। ହାତୀଖମ୍ବା ଗାଁ ନିକଟ ଏକ ଜଙ୍ଗଲରେ ଏହା ରହିଛି। ନଜର ଆଢୁଆଳରେ ରହି ମାଟିରେ ଲୀନ ହେବାକୁ ବସିଛି। ଧ୍ୱଂସାବଶେଷ ମଧ୍ୟରୁ କିଛି ମାଟି ଉପରେ ଦୃଶ୍ୟମାନ ଏ ଦୁର୍ଗରେ ଏକଦା ଶିବ, ଶକ୍ତି ଓ ବିଷ୍ଣୁଙ୍କ ଭବ୍ୟ ମନ୍ଦିର ଥିଲା। ତିନି ପାହାଡ଼ର ମଧ୍ୟ ଭାଗରେ ରହିଥିବା ଏ ଦୁର୍ଗ ପୋଡ଼ା ଇଟ ଚୂନରେ ନିର୍ମାଣ ହୋଇଥିବା ଜଣାପଡ଼ିଛି। କୋଲନରା ତହସିଲର ହାତୀଖମା ମୌଳା ଅଧୀନ ଖାତା ନମ୍ବର 30, ପ୍ଲଟ ନମ୍ବର 861ରେ ପ୍ରାୟ 28.35 ଏକର ଜମି ରହିଛି ଏ ଦୁର୍ଗ। ଅର୍ଥନୈତିକ ଓ ସାମାଜିକ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ପ୍ରଭାବଶାଳୀ ଥିଲା ବୋଲି ଜଣାପଡୁଛି। ଦୁର୍ଗର ପୂର୍ବ ଦିଗରେ ପଦର ସିଂ କୂଳବନ୍ଧ ପାହାଡ଼, ପଶ୍ଚିମରେ ହିରଦୁଇଆ, ଉତ୍ତରରେ ତାଡ଼ିଙ୍ଗି ଝୋଲା ପାହାଡ଼, ଦକ୍ଷିଣ ଦିଗରେ ପାହାଡ଼ ନଥିବାରୁ ବିରାଟ ଗଡ଼ଖାଇ ନିର୍ମାଣ ହୋଇଥିବା ଇତିହାସରୁ ସୂଚନା ମିଳିଛି। ଉକ୍ତ ଗଡ଼ଖାଇ ବର୍ତ୍ତମାନ ବନ ବିଭାଗ ଅଧୀନ ନର୍ସରୀ ତଳେ ଅବସ୍ଥିତ। ଦୁର୍ଗ ସ୍ଥଳରେ ଥିବା ପୁରାତନ ମନ୍ଦିର ଏହା ପ୍ରାଚୀନତାକୁ ସ୍ପଷ୍ଟ କରୁଛି। ଶିବ ମନ୍ଦିର କାରୁକାର୍ଯ୍ୟ ବିହୀନ, ବିଷ୍ଣୁ ମନ୍ଦିର କାରୁକାର୍ଯ୍ୟପୂର୍ଣ୍ଣ। ଶିବ ମନ୍ଦିରରେ ମୁଖ୍ୟ ଲିଙ୍ଗ ନଥିବା ବେଳେ କେବଳ ଚତୁଃପାର୍ଶ୍ୱର ଅବସ୍ଥିତି ରହିଛି, କିନ୍ତୁ ମନ୍ଦିରର ପ୍ରତିମା ମଧ୍ୟ ସ୍ଥାନରେ ନାହିଁ। ଯେଉଁ ପ୍ରସ୍ତର ଗୁଡ଼ିକ ବର୍ତ୍ତମାନ ନଜରକୁ ଆସୁଛି, ତାହା ବରଳମାଳି ପଥର ବୋଲି କୁହାଯାଉଛି। ଜନଶ୍ରୁତି ଅନୁଯାୟୀ ଅନେକ ହାତୀ ଏ ଦୁର୍ଗକୁ ଆସୁଥିଲେ। ସେ ସ୍ଥାନରେ ହାତୀଗୁଡ଼ିକୁ ଫାଶରେ ଧରି କିଛି ଦିନ ଭୋକରେ ରଖାଯାଉଥିଲା। ପରେ ମଣିଷ ଦ୍ୱାରା ବଶୀଭୂତ କରାଯାଇ ବଡ଼ ବଡ଼ ଖମ୍ବରେ ବାନ୍ଧି ଦିଆଯାଉଥିଲା। ଏଥିଲାଗି ଅଞ୍ଚଳର ନାଁ ହାତୀଖମ୍ବା ରହିଛି। ସବୁଠୁ ବଡ଼ କଥା, ଏହାର ସଂରକ୍ଷଣ ପ୍ରତି ଧ୍ୟାନ ନ ଦିଆଯିବା, ସଂସ୍କୃତି ବିଭାଗ ଏଥିପ୍ରତି ମନ ବଳାଇ ନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସମାଜସେବୀ ଲକ୍ଷ୍ମୀ ମୋହନ ପଟ୍ଟନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀ ଏକ ଐତିହ୍ୟ କୀର୍ତ୍ତି କାର୍ଯ୍ୟର ପୁନରୁଦ୍ଧାର ନିମନ୍ତେ ଦାବି କରୁଛନ୍ତି।
ଦେଖନ୍ତୁ, ଆମ ଯେଉଁ ମୁକୁନ୍ଦପୁର ପଞ୍ଚାୟତର ଯେଉଁ ହାତୀଖମ୍ବା ଗାଁ, ଗାଁଠାରୁ ଅଳ୍ପ କିଛି ଦୂର ଜଙ୍ଗଲ ମଧ୍ୟରେ ଆମ ଯେଉଁ ସପ୍ତମରୁ, ସରି, ପଞ୍ଚମରୁ ସପ୍ତମ ଶତାବ୍ଦୀର ଯେଉଁ ଶିଳାଲିପି, ଯେଉଁ ପୁରାତନ ପଥର ମୂର୍ତ୍ତି ଗୁଡ଼ାକ ପଡ଼ି ରହିଛି, ଯାହାକି ଆଜି ପର୍ଯ୍ୟନ୍ତ କେହି ବି ତାକୁ ଉଦ୍ଧାର କରିବା ଦିଗରେ ପ୍ରଶାସନ ହେଉ କିମ୍ବା କେହି ମଧ୍ୟ ଉଦ୍ଧାର କରିବା ଦିଗରେ କେହି ମଧ୍ୟ ପଦକ୍ଷେପ ନେଇନାହାନ୍ତି। ଆମ ଏରିଆରେ ଏତେ ସୁନ୍ଦର ଗୋଟେ ଜିନିଷଟା ଆମେ ଦେଖିବା ପାଇଁ ପାଉଛୁ, ମାନେ ଯାହାକି ଆମକୁ ବହୁତ ଦୁଃଖ ଲାଗୁଛି କି ଦିନକୁ ଦିନ ତାହା ଧୀରେ ଧୀରେ ନଷ୍ଟ ହେଇଯାଉଛି। ଯଦି ଆମ ଜିଲ୍ଲା ପ୍ରଶାସନ ଆଉ ପ୍ରତ୍ନତତ୍ତ୍ୱ ବିଭାଗ ଯଦି ସେ ଦିଗରେ କିଛି ଯଦି ଧ୍ୟାନ ଦେଇପାରନ୍ତେ, ତାହେଲେ ଗୋଟେ ଏଇ ଯେଉଁ ସୁନ୍ଦର ଯେଉଁ ପଥର ମୂର୍ତ୍ତି ଗୁଡ଼ାକ ଯେଉଁ ରହିଛି, ତାହା ଗୋଟେ ପର୍ଯ୍ୟଟନର ମଧ୍ୟ କିଛି ଆଖ୍ୟା ପାଇଥାନ୍ତା ଏବଂ ସେଇ ପାଖରେ ଗୋଟେ ଛୋଟିଆ ଯଦି ପାର୍କ ହିସାବରେ ଯଦି କରାଯାଇଥାନ୍ତା ଯେଉଁ ପ୍ରଶାସନ ତରଫରୁ, ତାହେଲେ ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ମଧ୍ୟ ଯାହା ଗୋଟେ ଭାସ୍କର ଯେଉଁ କୀର୍ତ୍ତିରାଜ ବୋଲି ଯେଉଁ କୁହାଯାଏ, ତାହା ମଧ୍ୟ ଉପଭୋଗ କରିପାରିଥାନ୍ତେ। ଆଉ ଆମେ ଯାହା ତ ଆମେ ତ ବର୍ତ୍ତମାନ ଛୋଟ ଅଛୁ, ଆମେ ମାନେ ଶୁଣିବା ପାଇଁ ଯେଉଁ କେବଳ ଶୁଣିଛୁ, ସେଇ ସମୟରେ ଆମର ଯେଉଁ ରାଜା ଯେଉଁ ମୁକୁନ୍ଦ ଦେବ ଯେଉଁ ରହିଥିଲେ, ପଞ୍ଚମରୁ ସପ୍ତମ ଶତାବ୍ଦୀରେ। ସେଇ ସମୟରେ ଏଇ ଜାଗାରୁ ଆମର କନେକ୍ଟ ଜୟପୁର ଯେଉଁ ରାଜା ଥିଲେ ତାଙ୍କ ଭିତରେ ବୋଲି ଆମେ ଶୁଣିଛୁ। ଆଉ ସେ ସମୟରେ ଯେଉଁ ମନ୍ଦିର ଗୋଟେ ଏଇଠି ଗଢ଼ିବା ପାଇଁ ସେ ଯେଉଁ ନିର୍ମାଣ କରୁଥିଲେ, ଆଉ ଆମେ ଏମିତି ମଧ୍ୟ ଶୁଣିବା ପାଇଁ ପାଇଛୁ, ଆମର ଯେଉଁ ସେଇ ସମୟରେ ଯେଉଁ କଳା ପାହାଡ଼ ଯେଉଁ ରହିଥିଲେ, ଆସିକି ଏଇଗୁଡ଼ାକ ସବୁ ନଷ୍ଟ କରିଦେଇଥିଲେ। ଆଉ ଆମର ଯେଉଁ ଏଇ ପାଖରେ ଯେଉଁ ହାତୀଖମ୍ବାର ମା ଯେଉଁ କୂଳବନ୍ଧ ମନ୍ଦିର, ଆପଣମାନେ ଯେଉଁ ଜାଣିଛନ୍ତି, ମାଆଙ୍କ ମନ୍ଦିରର ମୂର୍ତ୍ତି ଏବଂ ଆମ ଯେଉଁ କୈଳାସପୁର ହାଇସ୍କୁଲ ଯେଉଁ ଅଛି, ସେଇ ପାଖରେ ଯେଉଁ ଗୌରୀମା ଅଛନ୍ତି, ସେଇ ମୂର୍ତ୍ତି ମଧ୍ୟ, ଏବଂ ଆମର ଯେଉଁ କୈଳାସପୁର ଗାଁ ପାଖରେ ଯେଉଁ ହନୁମାନ ମନ୍ଦିର ଯେଉଁ ରହିଛି, ସେ ମୂର୍ତ୍ତି ମଧ୍ୟ ଏଇ ଜାଗାକୁ ନେଇକରି ମାନେ କନେକ୍ଟେଡ଼ ବୋଲି ଆମେ ଯାହା ଶୁଣିବା ପାଇଁ ପାଇପାରିଛୁ। ଆଉ ଖାସ କରି ବହୁତ ଅବହେଳିତ ଅବସ୍ଥାରେ ରହିଛି। ଯଦି ସେ ଦିଗରେ କିଛି ଯଦି ଆମ ଜିଲ୍ଲା ପ୍ରଶାସନ ଯଦି ଚାହିଁଲେ, ଏଇ ମୂର୍ତ୍ତି ଗୁଡ଼ାକ ଉଦ୍ଧାର ହୋଇପାରିଥାନ୍ତା।
ଆଜ୍ଞା, ଆମେ ଗୋଟେ ଜିନିଷ, ସ୍ଥାନୀୟ କେତେକ ଭଦ୍ର ବ୍ୟକ୍ତି ଆମର ତତ୍କାଳୀନ ଜିଲ୍ଲାପାଳ ଗୋଆ ପୂନମ କହିଥିଲେ, ତାଙ୍କର କଥା ରକ୍ଷା କରି ଗୋଆ ପୂନମ ଆସି ଦେଖି ଯାଇଥିଲେ। ତାପରେ କ'ଣ ହେଲା ସାର୍?
ହଁ, ଆକ୍ଚୁଆଲି 2017-18 ମସିହାରେ ଯେଉଁ ତତ୍କାଳୀନ ଯେଉଁ ଜିଲ୍ଲାପାଳ ଥିଲେ ଗୋଆପୁନମ ତାପସ କୁମାର ମ୍ୟାଡ଼ାମ୍, ସେ ମଧ୍ୟ ଆମ ଯେଉଁ ସ୍ଥାନୀୟ ଲୋକଙ୍କର କଥାକୁ ରକ୍ଷା କରିକି ଆସିକି ଦେଖିକି ଯାଇଥିଲେ। ଆମକୁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ କି କିଛି ଭଲ ଭଲ ଯେଉଁ ମୂର୍ତ୍ତି ଗୁଡ଼ାକ ଯେଉଁ ପଡ଼ି ରହିଛି, ଆହୁରି ଖୋଳିବା ମାଟି ତଳୁ, ଭଲ ଭଲ ମୂର୍ତ୍ତି ଗୁଡ଼ାକ ଯେଉଁ ଅଛି, ତାକୁ ଆମେ ଭୁବନେଶ୍ୱର ନେଇକରି ଯେଉଁ ପର୍ଯ୍ୟଟନ ଇଏରେ ଯେଉଁ ବିଭାଗ ଯେଉଁ କାର୍ଯ୍ୟାଳୟର ଅଫିସରେ ବୋଧେ ସେଠି ରଖିବା ଏବଂ ଏଇ ଜାଗାରେ ଗୋଟେ ଛୋଟିଆ ପର୍ଯ୍ୟଟନ ସ୍ଥଳୀ ଟାଇପ୍ଲି ଗୋଟେ କରିବା ବୋଲି ଯେଉଁ କହିଥିଲେ। କିନ୍ତୁ ସେଇଆ କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ଏ ମ୍ୟାଡ଼ାମ୍ ତ ଚାଲିଗଲେ, ସେ ଗଲା ପରେ ମଧ୍ୟ ବହୁତ ବର୍ଷ ଏବେ ମଧ୍ୟ ହେଇଗଲାଣି। ଆଉ ଖାସ କରି ଆଉ ଗୋଟେ କଥା କହିବି ଆଜ୍ଞା, ଦେଖନ୍ତୁ, ଏବେ ଯେଉଁ ମୂର୍ତ୍ତି ଗୁଡ଼ାକ ଏଭଳି ଅବହେଳିତ ଅବସ୍ଥାରେ ରହିବା ଦ୍ୱାରା ବହୁ ମୂର୍ତ୍ତି ମଧ୍ୟ ଚୋରି ହେଇଯାଉଛି ଦିନକୁ ଦିନ ଏବଂ ବହୁ ମୂର୍ତ୍ତି ଗୁଡ଼ାକ ମାଟି ତଳେ ମଧ୍ୟ ପୋତି ହେଇକି ଯାଉଛି, ଯାହା ବହୁତ ଦୁଃଖ ଲାଗୁଛି, ବହୁତ ଅବହେଳା। ଏଇ ଜିନିଷ ଯଦି ଆମର ଭୁବନେଶ୍ୱର, ପୁରୀ ସାଇଡ଼୍ ଯଦି ରହିଥାନ୍ତା, ତାହେଲେ ଆମ ସରକାର ନିହାତି ଭାବରେ ସେଗୁଡ଼ାକ ବହୁତ ହାଇଲାଇଟ୍ କରିଥାନ୍ତେ। ଏଇଟା ହେଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଦ୍ୱାରା କି ଏଗୁଡ଼ାକ ବହୁତ ଅବହେଳିତ ଅବସ୍ଥାରେ ରହିଛି ଏବଂ ସରକାରଙ୍କ ନଜରକୁ ମଧ୍ୟ ଆସିପାରୁନାହିଁ।
ଧନ୍ୟବାଦ, ବାସ୍ତ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।